ଲାଗୁଛୁ ମୋନାଲିସା, ତୋ କାହାଣୀ ଲାଗୁଛି ଚିତ୍ରଲେଖା। ସେଇ କାହାଣୀରେ ମୋ ହୃଦୟରେ ପ୍ରେମର କାହାଣୀ ହେଲା ଲେଖା।
ରାତି ପାଇଲେ ମୋ ପ୍ରିୟାର ବାହାଘର। ମୋ ପ୍ରିୟା ମତେ ଭୁଲି ଆଉ କାହା ହାତ ଧରି ନୂଆ ସଂସାର କରିବ, କାହା ତୁଳସୀ ଚଉରାମୂଳେ ସଞ୍ଜବତୀ ଜାଳିବ, କାହା ପାଇଁ ସାତ ବୋଉଟି ହେଇ ତା ଦୁନିଆରେ ସେ ହସ ଖୁସି ଭରିଦବ। ହେଲେ ମୁଁ କଣ ପାଇଲି? ପ୍ରେମ କଲେ ଏଠି ପ୍ରତାରଣା, ସମ୍ପର୍କର ମାନେ ଏଠି ଛଳନା। ପ୍ରିୟାର ଅତୀତକୁ ମନେ ପକେଇ ଖାଲି ଆଖିରୁ ଦିଟୋପା ଲୁହ ଗଡଉଥିବି, କେବଳ ଲୁହ।
ଚନ୍ଦନ, ମୋ କାହାଣୀ ତୋ ପାଖେ ଶେଷ, ତୋ କାହାଣୀ ମୋ ପାଖେ ଶେଷ। ତୁ ନଥିଲେ ମୋ ଅନାମିକା।
ପ୍ରିୟା, ତମେ ଏଠି?
ହଁ ଚନ୍ଦନ, ମୋ ଭାଇକି ଲୁଚି ଲୁଚି ମୁଁ ସବୁଦିନ ପାଇଁ ସେ ଘର ଛାଡି ଚାଲି ଆସିଛି।
ତମେ ଘର ଛାଡି ଆସିବା ପୂର୍ବରୁ ଥରୁଟେ ତମର ଭାଇ କଥା ତମର ଚିନ୍ତା କରିବାର ଥିଲା। ମୁଁ ତୁମ ହାତ ଯୋଡୁଛି ପ୍ରିୟା, ପ୍ରେମର ଯନ୍ତ୍ରଣା ଜୁଇରେ ତମେ ମତେ କଷ୍ଟ ଦିଅନି। ଏକଥା ତମ ଭାଇ ଜାଣିବା ଆଗରୁ ତମେ ତମ ଭାଇ ପାଖକୁ ଫେରିଯାଅ।
ନାଇଁ ନାଇଁ, ମୁଁ ସେ ଘରକୁ ଆଉ କେବେ ବି ଫେରିବିନି। ଆସ ଚନ୍ଦନ, ମୋ ମଥାରେ ସିନ୍ଦୁର ଭରି ଦିଅ। ଆସ ଚନ୍ଦନ, ମୋ ହାତରେ ଶଙ୍ଖା ପିନ୍ଧେଇ ଦିଅ। ମତେ ବଧୂ ବେଶରେ ତମେ ତମ ଘରକୁ ମତେ ବୋହୂ କରି ନେଇଯାଅ।
ପ୍ରିୟା, ତମେ କଣ ପାଗଳି ହେଇଯାଇଛ? ଆରେ ତମର ବାହାଘର ଠିକ ହେଇସାରିଛି, ଆଉ ରାତି ପାଇଲେ ତମ ବାହାଘର।
ମୁଁ ସେ ବାହାଘରକୁ ସ୍ୱୀକାର କରିପାରିବିନି।
ତମକୁ ସ୍ୱୀକାର କରିବାକୁ ପଡିବ ପ୍ରିୟା।
ମୁଁ ତମର ଆଜି କିଛି କଥା ଶୁଣିବାକୁ ଚାହିଁନି। ଏ ରାତି ପାଇବା ଆଗରୁ ମୁଁ ତମ ହାତରୁ ସିନ୍ଦୁର ପିନ୍ଧିବାକୁ ଚାହେଁ।
ହେଲେ ତମେ ମୋ କଥା ବୁଝିବାକୁ ଚେଷ୍ଟା କରୁନ କାହିଁକି?
କିଛି ବୁଝିବା ଦରକାର ନାହିଁ। ସତ କୁହ, ତମ ଘରକୁ ମତେ ବୋହୂ କରି ନେବ ନା ନାହିଁ?
ନାଇଁ, ମୁଁ ତମ ମଥାରେ ସିନ୍ଦୁର ପିନ୍ଧେଇ ପାରିବିନି କେବେ ନୁହଁ।
ଏଇ ଚନ୍ଦନ, ଏତେ ସ୍ୱାର୍ଥପର ତମେ। ତମେ ପ୍ରିୟାକୁ ଭଲ ପାଉନଥିଲ, ତମେ ପ୍ରିୟା ସହିତ ଛଳନା କରୁଥିଲ, ତମେ ପ୍ରିୟା ବିଶ୍ୱାସ ସହିତ ଖେଳ ଖେଳିଲ। ବା ଚନ୍ଦନ ବା, କାହିଁକି ଏ ପ୍ରିୟା ବିଶ୍ୱାସ ସହିତ ଖେଳ ଖେଳିଲ? ଠିକ ଅଛି, ସେ ଘର ଛାଡିକି ଯେତେବେଳେ ଆସିଛି ସେ ଘରକୁ ତ ଆଉ କେବେ ବି ଯିବିନି, ବରଂ ମୁଁ ସୁଇସାଇଡ କରିଦେବି।
ଏ ପ୍ରିୟା, ସୁସାଇଡ କରିବ? ସୁସାଇଡ କରିବ ତମେ? ଆରେ ସୁସାଇଡ କଲେ ଯଦି ସବୁ ସମସ୍ୟାର ସମାଧାନ ହେଇଯିବ, ଆରେ ଯାଅ ସୁସାଇଡ କରିବ ଯାଅ। ହେଲେ ମୋର ବି ଗୋଟେ କଥା ମନେ ରଖ, ତମେ ସୁସାଇଡ କରିବା ଆଗରୁ ତମ ନିଜ ହାତରେ ମୋ ତଣ୍ଟି ଚିପି ମାରିଦିଅ। Kill me Priya, kill me.
ନାଇଁ ଚନ୍ଦନ, ମୁଁ ପାରିବିନି। ଚନ୍ଦନ,
ଏ ପ୍ରିୟା, ସମସ୍ତଙ୍କର ସବୁ ପ୍ରେମ ସତ ହୁଏନି। ଆମ ଦି ପରିବାର ମଙ୍ଗଳ ପାଇଁ ଆମ ପ୍ରେମକୁ ଆମକୁ ଭୁଲି ଯିବାକୁ ପଡିବ।
ମୁଁ ପାରିବିନି ଚନ୍ଦନ। ହୁଏତ ତମେ ଭୁଲି ଯାଇପାର, ହେଲେ ଏ ପ୍ରିୟା କେବେ ବି ତମକୁ ଭୁଲି ପାରିବନି।
ହଁ ତ ପାରିବ, ହଁ ତ ପାରିବ।
ନା, ମୁଁ ପାରିବିନି, ମୁଁ ପାରିବିନି ଚନ୍ଦନ।
ଏ ପ୍ରିୟା, ତମକୁ ଏଇ ଚନ୍ଦନର ନିୟମ।
ସେଇ କାହାଣୀରେ ମୋ ହୃଦୟରେ ପ୍ରେମର କାହାଣୀ ହେଲା ଲେଖା।
ଆରେ ପ୍ରିୟା, ରାତି ପାଇଲେ ତୋର ବାହାଘର, ତୁ ଲୁଚି ଲୁଚି ଆସି ଚନ୍ଦନ ପାଖରେ।
କଣ କରିଥାନ୍ତି ଭାଇ? ଯେତେ ଚେଷ୍ଟା କଲେ ବି ଚନ୍ଦନକୁ ମୁଁ ଭୁଲି ପାରୁନି। ହେଲେ ଚନ୍ଦନ ତମ ସମ୍ମାନକୁ ରକ୍ଷା କରିବା ପାଇଁ ସେ ମତେ ବାହା ହେବେନି ବୋଲି ମନା କରିଦେଲେ। ରାତି ଅଧରେ ତମ କଥା ନ ମାନି ଘରୁ ଗୋଡ କାଢି ଆସିଥିବାରୁ ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି।
ନାଇଁ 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 ନାଇଁ, ଭୁଲ ମୋର ଭୁଲ। ଆରେ ଭଉଣୀର ଭଲ ପାଇବାକୁ ମୁଁ ବୁଝିପାରିଲିନି, ସେଥିପାଇଁ ଭୁଲ ମୋର ହେଇଛି। ମୋ ଗେଲି ଭଉଣୀ ମୁହଁରେ କଷ୍ଟ ଦେଇ ମୁଁ କେବେ ଶାନ୍ତିରେ ରହିପାରିବିନି। ଆରେ ମୁଁ ତତେ କଥା ଦଉଛି, କାଲି ଯୋଉ ବେଦୀରେ ଜୟଦେବ ବସିଥାନ୍ତା, କାଲି ସେଇ ବେଦୀରେ ଚନ୍ଦନ ବସିବ।
ନାଇଁ, ହେଲେ ପ୍ରିୟାର ବାହାଘର ଠିକ ହେଇସାରିଛି, ଆଉ ରାତି ପାଇଲେ ତା ବାହାଘର। ଏ ସମୟରେ ଏମିତି ଗୋଟେ ନିଷ୍ପତ୍ତି ନାଇଁ ସାର୍, ଏସବୁ ଠିକ ନୁହଁ।
ନାଇଁ ନାଇଁ ନାଇଁ, ସାର୍ ନାଇଁ, ଭାଇ।
ଭାଇ,
ଭାଇ ଦେଖ ଚନ୍ଦନ, ସେଦିନ ମୁଁ ତମକୁ ଯୋଉ ହାର୍ଡ ମାଡ଼ ଦେଇଥିଲି, ସେଥିପାଇଁ ମୁଁ ଆଜି ନିଜେ ଅନୁତପ୍ତ।
ନାଇଁ ଭାଇ, ଆପଣ ଏମିତି କଣ କହୁଛନ୍ତି?
ନାଇଁ ନାଇଁ ନାଇଁ, ମତେ କହିବାକୁ ଦିଅ ଚନ୍ଦନ। ଆରେ କାଲି ଯେତେବେଳେ ମଧୁର ବନ୍ଧନରେ ବାନ୍ଧି ହେଇଯିବ, ଆମ ଭିତରେ ଥିବା ସବୁ ଦ୍ୱନ୍ଦ୍ୱକୁ ଏଠି ସମାଧାନ କରିଦେବା ଉଚିତ।
ଭାଇ, ଭାଇ, ତମର ପରିବର୍ତ୍ତନ ଦେଖି ଖୁସିରେ ମୋ ପାଦ ଦିଟା ତଳେ ଲାଗୁନି। ମୁଁ କଣ କରିବି, କଥା କିଛି କହିପାରୁନି।
ଆରେ ମୋ ଭଉଣୀ ଖୁସିରେ ତ ମୁଁ ଖୁସି।
ଭାଇ,
ହଁ ଦେଖ, ରାତି ଅନେକ ହେଲାଣି, ଚାଲ ଗାଡ଼ିକି ଯିବା।
ଭାଇ, ତମେ ଟିକେ ଗାଡିରେ ୱେଟ୍ କର, ମୁଁ ଚନ୍ଦନ ସହିତ କଥା ହେଇକି ଯାଉଛି।
ଏ ଠିକ ଅଛି, ଠିକ ଅଛି, ମୁଁ ତତେ କଥା ଦଉଛି, ତୁ ଗୋଟେ କାମ କର, ମୁଁ କାଲି ନିଜେ ଗାଡି ଆଣି ଚନ୍ଦନକୁ ଆମ ଘରକୁ ନେଇଯିବି। ବାହାଘରଟା ସରିଲା ପରେ ପୁଣି ଚନ୍ଦନକୁ ତାଙ୍କ ଘରେ ଛାଡ଼ିଦେବି, ହେଲା?
ସତ
ଆରେ ଏ କଥାଟା ତମ ବୋଉକୁ କହିବା ଭୁଲିଯିବନି।
ଠିକ ଅଛି।
ମନେ ରହିଲା ତ? ଆ ଯିବା, ଆ ଯିବା।
ଭାଇ, ତମେ ଟିକେ ଯାଅ, ୱେଟ୍ କରୁଛ।
ଠିକ ଅଛି, ଚନ୍ଦନ ସହିତ କଥା ହେଇଆ, ମୁଁ ଗାଡିରେ ଅପେକ୍ଷା କରୁଛି।
ଚନ୍ଦନ,
ତୁ ହସିଲେ ଲାଗୁଛୁ ଖୋଲା ଲେଖା, ତୋ କାହାଣୀ ଲାଗୁଛି ଚିତ୍ର ଲେଖା।
ଏଇ ଚନ୍ଦନ, ଭଲ ପାଇବା ଯେ ସତ ହେଇଥାଏ, ସେ ଭଲ ପାଇବା କେବେ ବି ସମାଧି ନିଏନି, ବରଂ ଜୀବନ୍ତ ହେଇଯାଏ।
ଏଇ ଯେମିତି ତମ ଜିଦ୍ ପାଖରେ ଆମ ଭଲ ପାଇବା ଆଜି ଜୀବନ୍ତ ହବାକୁ ଯାଉଛି।
ଚନ୍ଦନ, ମୁଁ ଆସୁଛି ଚନ୍ଦନ, କାଲି ଆମ ଅଗଣାରେ ବସି ତମରି ବାଟକୁ ଚାହିଁ ରହିବି।
ହୁଁ।
ଆସୁଛି, ବାଏ।
ସେଇ